ମୋ ନାଁ ଶୁଭସ୍ମିତା ମନ୍ଧାତା, ମୁଁ ବିଜେପି ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ ଅଛି। ନିହାତି ଭାବରେ ଏମିତି କଥାରେ କୁହାଯାଇଛି ନା, "ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ।" ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କର ପୂଜା କରାଯାଏ, ସେଠାରେ ଦେବତାମାନଙ୍କର ବସବାସ ହୋଇଥାଏ। ବୋଧହୁଏ ସେଇଟା ଆମର ମାନସ ଭାଇ ଠିକ୍ ଭାବରେ ମୂଲ୍ୟବୋଧରେ ତାର ବୁଝିପାରିଛନ୍ତି। ତ ସେଥିପାଇଁ ଆଜି ଗୋଟେ ଏତେ ବଡ଼ ପ୍ଲାଟଫର୍ମର ଆୟୋଜନ କରିଛନ୍ତି, ଯେଉଁଟାକି ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ସେ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏକି ନାରୀମାନଙ୍କୁ ବହୁତ ବହୁତ ମାତ୍ରାରେ ସମ୍ମାନ ଦେଇ ଶିଖନ୍ତି ଏବଂ ନାରୀମାନଙ୍କର କେଉଁଭଳି କେଉଁ ଦିଗରେ ଉନ୍ନତି ହେବ, ସେଥିପାଇଁ ମଧ୍ୟ ସେ ପ୍ରୟାସ ଚଲାଇଛନ୍ତି। ତେଣୁ ଆଜି ହେଉଛି ପବିତ୍ର ମହିଳା ଦିବସ। ମୁଁ ତ ନିଜେ ଗୋଟେ ମହିଳା ହିସାବରେ ବହୁତ ଗର୍ବିତ ଅନୁଭବ କରେ ଏବଂ ଆଜି ଏଇ ପବିତ୍ର ମହିଳା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଉ ବିଶେଷ କିଛି କହିବି ନାହିଁ।
ଆଜି ମୋ ନିର୍ବାଚନ ମଣ୍ଡଳୀରେ ମାନେ ଗୋଟେ ମେସେଜ ଗଲା ଯେ ପ୍ରତ୍ୟେକ ଘରର ପ୍ରତ୍ୟେକ ମହିଳା ସମସ୍ତେ ଏ ମାଆର ମମତାରେ ସମସ୍ତଙ୍କୁ ଢାଙ୍କିଛନ୍ତି। ଗୋଟେ ମାଆଟି ତାର ପ୍ରତ୍ୟେକ ଦ୍ୱନ୍ଦ୍ୱ ଯେତେ ଥାଉ ବଦଉ, ତା ସେ ପିଲାଟିକୁ ତାର କୋଳରେ ଗଢ଼ିକି ବହୁତ ଉଚ୍ଚ ସ୍ଥାନ ଛାଡ଼ିଥାଏ। ମୁଁ ପ୍ରଥମେ ତ ସମସ୍ତଙ୍କୁ, ପ୍ରତ୍ୟେକ ନାରୀମାନଙ୍କୁ ମୋର ନମସ୍ୟ। ଆଜି ଏଇଭଳିଆ ଦିନଟି ପୃଥିବୀର କୋଣ ଅନୁକୋଣ ସମଟି ପାଳନ କରାଯାଉଛି। ସେଥିପାଇଁ ମୁଁ ଆଗମନ ହେଲି ଯେ ମୋ ମାଆମାନଙ୍କୁ ନେଇକି ଏଇ ଦିନଟି ଆରମ୍ଭ କରିବି। ଯାହା ହଉ, ମୋ ମାଆମାନେ ମୋର ଏଥିରେ ସାଥ ଦେଲେ ଏବଂ ଏଇ ଦିନଟି ମୋତେ ପ୍ରାଧାନ୍ୟ ଦେଇ ମୋ ପାଖରେ ଆସିକି ପହଞ୍ଚିଲେ ଏବଂ ଆମେ ଏଇଠି ସେଲିବ୍ରେସନ୍ କଲୁ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରତ୍ୟେକ କ୍ଷେତ୍ରରେ ନାରୀର ଭୂମିକା ବହୁତ ବଡ଼। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ଏଇ ମାଟି ଏବଂ ମୋ ମାଆମାନଙ୍କ ପାଇଁ ସବୁବେଳେ ଅଛି ଏବଂ ରହିବି। ଧନ୍ୟବାଦ।